ପ୍ରଥମ ପୁନରାବୃତ୍ତି କରିବି, ପ୍ରଶ୍ନ ହେଉଛି ଷ୍ଟେଟ୍ ବିଜେଡି ପାର୍ଟି ଅଫିସ କେବେ ସିଲ୍ ହବ? ଏଟା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ତଥ୍ୟ ମୋ ପାଖରେ ଅଛି। ପ୍ରଥମ। ଦ୍ୱିତୀୟ, ଆଜି କି କାଲି ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଚିଠି ଯାଉଛି ଭିଡିଓ ସହିତ 17ଟା ଫଟୋ। 15 ଦିନ ଭିତରେ, ଯେତେ ଦିନ ମୋର ଅଫିସ ସିଲ୍ ରହିବ ସେତେ ଦିନ ଭିତରେ ରାଜ୍ୟ ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। 16th day ଜାଣିବାକୁ ଚାହିଁବି, ଓଡ଼ିଶାବାସୀଙ୍କ ସାମ୍ନାରେ ରାଜ୍ୟ ସରକାର ରଖନ୍ତୁ କିମ୍ବା ମୁଁ ରଖିବି। ଠାକୁରଙ୍କର ବହୁତ ଦୟା ଅଛି ମୋ ଉପରେ। ଆଜି ପର୍ଯ୍ୟନ୍ତ କରୋନା ହେଇନି, ହେଇପାରେ କାଲି ହେଇଯିବ, ମୁଁ ଜାଣିନି, କିନ୍ତୁ ଏ ପର୍ଯ୍ୟନ୍ତ ହେଇନାହିଁ, ଯେହେତୁ ମୁଁ ସବୁ ପ୍ରକାରର ପ୍ରିକସନ୍ ନେଉଛି। ଯେତେବେଳେ ଆପଣଙ୍କ ସାଙ୍ଗରେ ଦେଖନ୍ତୁ ବର୍ତ୍ତମାନ କଥା ହେଉଛି, ସେତେବେଳେ ଟିକେ ତଳକୁ କରିବାକୁ ପଡୁଛି। ଆକ୍ରୋଶମୂଳକ ମନୋବୃତ୍ତି ଏଇଟା ନ ହଉ। ଭାରତୀୟ ଜନତା ପାର୍ଟିର ମୁଁ ସାଂସଦ ଅଛି, ଲୋକଙ୍କ ପାଇଁ କାମ କରୁଛି, ସମସ୍ତଙ୍କର ସହଯୋଗ ମିଳୁଛି। ମୁଁ କେବେ ବି କହିବି ନାହିଁ ସହଯୋଗ ମିଳୁନାହିଁ, ସମସ୍ତଙ୍କର ସହଯୋଗ ମିଳୁଛି। ସକାରାତ୍ମକ ମନୋବୃତ୍ତି ନେଇକି ଆମେ କାମ କରିବୁ, ବଢ଼େଇବୁ କାମ। ୟୁଥ୍ ୱିଙ୍ଗ ଅଛି, ୱିମେନ୍ ୱିଙ୍ଗ ଅଛି, ଇଣ୍ଟେଲେକ୍ଚୁଆଲ ୱିଙ୍ଗ ଅଛି, ସମସ୍ତେ ଆମେ ମିଶିକି କାମ ଚଲେଇଛୁ। 8 ଅକ୍ଟୋବର ମୋର ଜନ୍ମଦିନ ଥିଲା। ମୁଁ 7 ଅକ୍ଟୋବର ଦିଲ୍ଲୀରୁ ଆସିଛି। ଯେତେବେଳେ ମୁଁ ଆସିଲି, ମୋର ଆଶାରୁ ଅଧିକ ଲୋକ ଥିଲେ ଏୟାରପୋର୍ଟରେ। ଅଦ୍ଭୁତ ମାହୋଲ ଥିଲା, ହ୍ୟୁଜ୍ କ୍ରାଉଡ୍। ମୁଁ କେବେ ବି ଆଶା କରିନଥିଲି ଏତେ ଲୋକ ଥିବେ। ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗଲି, ପୁରୀ ଦର୍ଶନ ପାଇଁ ଗଲି। ଏତେ ସଂଖ୍ୟାରେ ଲୋକ କୁଆଡ଼ୁ ଆସିଲେ ମୁଁ ବି ଜାଣିନି। ଅଧାରୁ ଅଧିକା ଲୋକଙ୍କୁ ଚିହ୍ନି ନଥିଲି, କେବଳ ଜାଣିଥିଲି ଯେ ସଂସଦୀୟ କ୍ଷେତ୍ରର ମୋର ବନ୍ଧୁଗଣ ଅଛନ୍ତି। ବହୁତ ଆଶୀର୍ବାଦ ପାଇଛି ଆଉ ମୋ ବିଶ୍ୱାସ ମୁଁ ପାଉଥିବି। ବନ୍ଧୁଗଣ, ମୁଁ ବାରମ୍ବାର କହୁଛି, କେବଳ ବିକାଶ is the agenda. ବିକାଶ ହେଉଛି କେବଳ ଏଜେଣ୍ଡା, ଲୋକଙ୍କ ପାଇଁ କାମ ହେଉଥିବ। ମୁଁ ଏଇଥିରେ କହିବାକୁ ଚାହିଁବି ଯେ କୋଭିଡ-19 ନର୍ମସ୍ ଆମେ ସମସ୍ତେ ପାଳନ କରିବା, କିନ୍ତୁ ବିକାଶ କାମ ବନ୍ଦ ହେଇପାରିବ ନାହିଁ। କେବେ ବି ବିକାଶ କାମ ବନ୍ଦ ହେବ ନାହିଁ। ସବୁ ପ୍ରିକସନ୍ ନେଇକି ବିକାଶ କାମ ହେବ। ଏମିତିଆ ପରିସ୍ଥିତି ଯୋଉଥିରେ କି समझदार को इशारा काफी है। 7 ମାସ ନିବାସ ଭିତରେ ରହିକି ଦି ଚାରିଟା କେବଳ ଭର୍ଚୁଆଲ କନଫରେନ୍ସେସ୍ କରିକି ଶାସନ ରାଜ୍ୟର ଚାଲିପାରିବ ନାହିଁ। ଆପଣ ବୁଝୁଛନ୍ତି ମୁଁ କ'ଣ କହୁଛି? 7 ମାସ ନିବାସ ଭିତରେ ଯଦି ଆମେ ରହିବା, ଲୋକଙ୍କ ପାଖକୁ କେତେବେଳେ ଯିବା? ଲୋକଙ୍କ ପାଖକୁ ଯିବାର ଅଛି। ସବୁଦିନ 5 ଘଣ୍ଟା ଗାଁରେ ବୁଲୁଛି, ୱାର୍ଡରେ ବୁଲୁଛି, ବୁଲୁଥିବି, କିନ୍ତୁ ମାସ୍କ ଲଗେଇକି ଆଉ ସବୁ ପ୍ରକାରର କଥା, ଏଇ କଥା ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର କଥା ସମସ୍ତଙ୍କୁ କହୁଛି। ତାଙ୍କର ଯାହା ଆଦେଶ ଅଛି ସେଇ ବିଷୟରେ ଆଲୋଚନା କରୁଛି। ମୁଁ ଆପଣଙ୍କୁ ଫଟୋ ଦେଖାଉଛି। ଏଇଟା ଦେଖନ୍ତୁ, ଆଜି ମୋର ଅଫିସ ସିଲ୍ କରାହେଇଛି, କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣ ସମସ୍ତଙ୍କୁ କହିଦିଏ, ଅଫିସ ସିଲ୍ ହଉ ନ ହଉ, ବିକାଶ କାମ ବନ୍ଦ ହେବ ନାହିଁ, ଜାରି ରହିବ, ତ୍ୱରାନ୍ୱିତ ହେବ। ଲୋକଙ୍କର ଅଭିଯୋଗ ଶୁଣାଣି ହେବ। କେମିତି ହେବ ଏଇଟା ବି କହିଦିଏ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କିଛିଟା ଦେଖାଉଛି, ଟିକେ ଦେଖିବେ, ଆପଣମାନେ ସମସ୍ତେ ପାଇଯିବେ। 3/10/2020 ଷ୍ଟେଟ୍ ବିଜେଡି ପାର୍ଟି ଅଫିସ, ଦିଟା ଫଟୋ ଅଛି, ଦେଖିଦିଅନ୍ତୁ କେତେ ଗହଳି ଅଛି। ସମସ୍ତେ ଦେଖନ୍ତୁ କେତେ ଗହଳି ଅଛି। Very social distancing. Half of the people are not wearing masks. ଆଦରଣୀୟ ପ୍ରଦୀପ ମହାରଥୀ ଜୀଙ୍କର ଫ୍ୟୁନରାଲ ସେ ସମୟର କଥା ଅଛି, ଦେଖନ୍ତୁ ଏଇଟା। My request to all of you, ଏଇଟା ଦେଖନ୍ତୁ। ଦ୍ୱିତୀୟ ମୁଁ ଦେଖେଇବି ସେଇ ମହାରଥୀ ଜୀଙ୍କର ଫ୍ୟୁନରାଲ ପାର୍ଟି ଅଫିସ। ଦେଖନ୍ତୁ, ଏୟାରପୋର୍ଟ ପାଖରେ ପାର୍ଟି ଅଫିସର ଦୃଶ୍ୟ ଦେଖନ୍ତୁ, ଆପଣମାନେ ପାଇଯିବେ। ଗାନ୍ଧୀ ଜୟନ୍ତୀ 2/10/2020 ପାର୍ଟି ଅଫିସର ଚିତ୍ର ଦେଖନ୍ତୁ। ସୋଶାଲ ଡିଷ୍ଟାନ୍ସିଂ ଆପଣମାନେ ଦେଖନ୍ତୁ। ଏଥିରେ 3 ଜଣଙ୍କୁ ଦେଖିଲି ଆଗ ଧାଡ଼ିରେ ମାସ୍କ ପିନ୍ଧି ନାହାନ୍ତି, ବୁଲୁଛନ୍ତି। 3 ଜଣ ମହିଳା ମାସ୍କ ପିନ୍ଧିଛନ୍ତି, 3 ଜଣ ପିନ୍ଧି ନାହାନ୍ତି, ଦେଖିଦେବେ ଆପଣମାନେ ସମସ୍ତେ। Birthday celebration state BJD party office. ମୁଁ ଆଜି 17ଟା ଫଟୋ ଆଣିଛି, ଟିକେ ଦେଖିଦେବେ। ବର୍ଥଡେ ସେଲିବ୍ରେସନ ଦେଖିଦିଅନ୍ତୁ ଆପଣମାନେ। Just see in the party office, କେହି ମାସ୍କ ପିନ୍ଧି ନାହାନ୍ତି, ଜଣେ ଦି ଜଣ ପିନ୍ଧିଛନ୍ତି। ମେରି ମେକିଂ ଚାଲିଛି।
Blood donation camp, state BJD party office. ଆପଣମାନେ ସମସ୍ତେ ଏ କଥା ଦେଖନ୍ତୁ। ଏଇଟା ହେଇଗଲା ଆପଣଙ୍କୁ ଛଅଟା ମୁଁ ଦେଖେଇଲି ଷ୍ଟେଟ୍ ବିଜେଡି ପାର୍ଟି ଅଫିସର ଚିତ୍ର। ବହୁତ ଅଛି, ଛଅଟା ବାହାର କରିପାରିଲି, ସମୟ ନଥିଲା। ରାଜ୍ୟବ୍ୟାପୀ ଜନ ସଚେତନତା ଅଭିଯାନ ଗୋପ ଦେଖନ୍ତୁ ଏଠି ସୋଶାଲ ଡିଷ୍ଟାନ୍ସିଂ ନର୍ମସ୍ ଗୋପ ଭାୟୋଲେସନ। ସମୀର ଦାସ, ଆଦରଣୀୟ ସମୀର ଦାସ, ନା ନେବାକୁ ମୁଁ ଭଲ ପାଉନାହିଁ, ଆମର ଗଣଶିକ୍ଷା ମନ୍ତ୍ରୀ ଆଦରଣୀୟ, ତାଙ୍କୁ କୋଭିଡ ହେଇଥିଲା, ୱିଦାଉଟ୍ ମାସ୍କ ଠିଆ ଅଛନ୍ତି। ମାସ୍କ ବି ପିନ୍ଧିଥାନ୍ତେ ବୁଝିପାରୁଥିବି। ଦେଖନ୍ତୁ ଏଠି ଗୋଟିଏ, ତାଙ୍କୁ ଯିବାର ନଥିଲା, ଗଲେ, କିନ୍ତୁ ମାସ୍କ ତଳକୁ ଖସେଇ ଦେଇଛନ୍ତି, ସେଠି ଠିଆ ଅଛନ୍ତି, କେତେ ଲୋକଙ୍କୁ ଇନଫେକ୍ଟ କରୁଛନ୍ତି। ଦେଖନ୍ତୁ ଆପଣମାନେ କ'ଣ ଆକ୍ସନ ନିଆଗଲା, ସ୍ପ୍ରେଡର। ତାପରେ ମୁଁ ଚାରିଟା ଫଟୋ ଦେଖାଉଛି। ରେଲୱେ ଷ୍ଟେସନ ଭୁବନେଶ୍ୱର, ଦି ଜଣ ଆଦରଣୀୟ ଏମଏଲଏ ଅଛନ୍ତି ସେଣ୍ଟ୍ରାଲର, ନର୍ଥର। ଦେଖନ୍ତୁ ଏଇଟା ମାନନୀୟ ବିଧାୟକ ଚାନ୍ଦବାଲି, ତାଙ୍କର କାର୍ଯ୍ୟାଳୟ, ଏଇଟା ଦେଖିଦିଅନ୍ତୁ, ଜନ୍ମଦିନ ତାଙ୍କର। ୟା ଛଡ଼ା ଆଜି ମତେ ମୋର କେତେ ଜଣ କହିଲେ, ଫଟୋ ଆସୁଛି, କ୍ୟାପ୍ଟେନ ମିଶ୍ରା, ମାନନୀୟ ମନ୍ତ୍ରୀ ଶକ୍ତି, ତାଙ୍କର ଚାରିଟା ଫଟୋ କଳାହାଣ୍ଡି ଯାଇଥିଲେ ୱିଦାଉଟ୍ ମାସ୍କ। ସେ ଫଟୋଟା ଆପଣଙ୍କୁ ଆମେ ହ୍ୱାଟ୍ସଆପ୍ରେ ପଠେଇଦେବୁ, ଆସୁଛି, ଦେଖେଇଦେବି ବି। ଗୋଟିଏ ଭିଡ଼ିଓ ଅଛି, ଆପଣମାନେ ପାଇଯିବେ। ଭିଡ଼ିଓ ହେଉଛି ଯେଉଁଥିରେ କି ମାନନୀୟ ଶ୍ରୀ ପ୍ରତାପ ଜେନାଜୀ, ମାନନୀୟ ଶ୍ରୀ ଦେବାଶିଷ ସାମନ୍ତରାୟଜୀ ଅଛନ୍ତି। ପାର୍ଟି ମିଟିଂ ଚାଲିଛି ତିର୍ତ୍ତୋଲରେ, ଯୋଉ ପ୍ରକାର ହଙ୍ଗାମା ସେଠି ହେଲା ତାର କ୍ଲିପିଂ ଆପଣମାନେ ନିଜର ମୋବାଇଲରେ ପାଇଯିବେ। ମତେ ଲାଗୁଛି 200-300 ଲୋକରୁ କମ୍ ନଥିବେ। ଧସ୍ତା ଧସ୍ତି, କେହି ମାସ୍କ ପିନ୍ଧି ନାହାନ୍ତି। ଭିଡ଼ିଓଟା ମୁଁ ବର୍ତ୍ତମାନ ଦେଖେଇ ପାରିବି ନାହିଁ, ଯେହେତୁ କାର୍ଯ୍ୟାଳୟ ମୋର ସିଲ୍ ଅଛି, ମୁଁ ବାହାରେ ବସିଛି, ନହେଲେ ମୁଁ ଭିଡ଼ିଓ ଦେଖେଇ ଦେଇଥାନ୍ତି। ହଙ୍ଗାମା ହେଇଛି, ମାଡ଼ଗୋଳ ଚାଲିଛି, ଦୁଇ ଜଣ ଆମର ନେତା ବସିଛନ୍ତି ଆଣ୍ଡ ବହୁତ ଲୋକ ଅଛନ୍ତି, କେହି ମାସ୍କ ପିନ୍ଧି ନାହାନ୍ତି and it is an absolute commotion. ବନ୍ଧୁଗଣ, ଓଡ଼ିଶା ରାଜ୍ୟରେ କାହିଁକି ଦୁଇଟା ଷ୍ଟାଣ୍ଡାର୍ଡ ଅଛି? ମୁଁ ଜଣେ ସାଂସଦ, ମୁଁ ଜଣେ ମହିଳା, କାମ କରିବାକୁ ଚାହୁଁଛି, ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି, ଅଭିଯୋଗ ଶୁଣାଣି କରୁଛି, ଆନୁଆଲ ରିପୋର୍ଟ କାର୍ଡ 55 ପୃଷ୍ଠାର ବାହାର କରିଛି। ଗୋଟିଏ ଇଚ୍ଛା ଅଛି, ଆର ବର୍ଷ 155 ପୃଷ୍ଠାର ଆନୁଆଲ ରିପୋର୍ଟ କାର୍ଡ ବାହାରିବ। No hurdle can stop me.
Madam, ପ୍ରଶ୍ନ ହେଉଛି ସୋସିଆଲ ଡିଷ୍ଟାନ୍ସ।
ଆସୁଛି, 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 ଆସୁଛି। Let me come to that, let me come to that,
ତମେ କିଏ?
let me come to that. I am coming. ଟିକେ ବ୍ୟାକଗ୍ରାଉଣ୍ଡଟା ବୁଝିଗଲେ ଭଲ ହବ। 155ଟା ପୃଷ୍ଠାର ନେକ୍ସଟ ଟାଇମ୍ ଯେମିତି ହବ, ଏ ଦିଗରେ ଆମେ କାର୍ଯ୍ୟ ବହୁତ ଜୋରଦାର କରୁଛୁ, କରୁଥିବୁ, ଲୋକଙ୍କ ପାଇଁ କାମ ହେଉଥିବ। କିନ୍ତୁ ବାରମ୍ବାର କହିବି, କୋଭିଡ-19 ନର୍ମସକୁ ଫଲୋ କରିକି ସବୁ କାର୍ଯ୍ୟ ହେବ।
ମ୍ୟାଡ଼ାମ, ପ୍ରଶ୍ନ ହେଉଛି
ଦିଟା ଷ୍ଟାଣ୍ଡାର୍ଡ କାହିଁକି? ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ ମୋର, ବିଜେଡି ପାର୍ଟି ଅଫିସ କେବେ ବନ୍ଦ ହବ? ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ?
ମ୍ୟାଡ଼ାମ, ବର୍ଥଡେ ସେଲିବ୍ରେସନରେ ଆପଣ
ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ?
ମ୍ୟାଡ଼ାମ, ବର୍ଥଡେ ସେଲିବ୍ରେସନରେ।
ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ୱାନ୍। ନମ୍ବର ଟୁ, ଯେତେ ଜଣ ଅଛନ୍ତି ତାଙ୍କର ତାଲିକା ହବ, ତାଙ୍କର ଆଡ୍ରେସ ବାହାର କରାଯିବ, ୟାଙ୍କୁ କେବେ ନୋଟିସ ମିଳିବ ଓ ୟାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବ? ଆଜି ଯଦି ଏଠି ନ୍ୟାୟ ହେଇଥାନ୍ତା, ଆଗ ବିଜେଡି ପାର୍ଟି ଅଫିସ ସିଲ୍ ହେଇଥାନ୍ତା, ତାପରେ ଏଠି ବିଏମସି ଆସିଥାନ୍ତା। ବିଜେଡି ପାର୍ଟି ଅଫିସ କେବେ ସିଲ୍ ହବ? ମୋର ଗୋଟିଏ ପ୍ରଶ୍ନ ବନ୍ଧୁଗଣ, କହିବାକୁ ଚାହୁଁଛି କିଛିଟା, ତାପରେ ମୁଁ ସେଇ କଥାକୁ ଆସିବି। ମୋର ଅନୁରୋଧ, ଧୈର୍ଯ୍ୟ ରଖିବେ, ଧୈର୍ଯ୍ୟ ରଖିବେ, ବିନମ୍ରତା ସହିତ କାମ କରୁଛି, କରୁଥିବି।
ମ୍ୟାଡ଼ାମ, ପ୍ରଶ୍ନ
ନାଇଁ, ବିଜେଡି ପାର୍ଟି ଅଫିସ କେବେ ବନ୍ଦ ହବ, ଏଇଟା ହଉଛି ପ୍ରଥମ ପ୍ରଶ୍ନ। ଯୋଉମାନେ ଅଛନ୍ତି ଟିକେ ଶୁଣନ୍ତୁ, ଯୋଉମାନେ ନିକୁଞ୍ଜ ବାବୁ ଆପଣ କହିବେ ତାହେଲେ ମୁଁ କହିପାରିବିନି।
ଯେଉଁମାନେ ଏଠି ଅଛନ୍ତି ତାଙ୍କର ନାଁ କେବେ ନିଆଯିବ, କେବେ କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଦ୍ୱିତୀୟ କଥା, ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଦିନେ ଦୁଇ ଦିନ ଭିତରେ ସର୍ଟଲି, ମେ ବି ଆଜି, ମେ ବି କାଲି, ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ମୁଁ ଚିଠି ଲେଖିବାକୁ ଯାଉଛି। ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଭୁବନେଶ୍ୱର ସାଂସଦ ହିସାବରେ ଚିଠି ଲେଖୁଛି, ଯୋଉଥିରେ କି 17ଟା ଫଟୋ और ଗୋଟେ ଭିଡିଓ ଆଟାଚ୍ ହେଉଛି। ଆପଣ ସମସ୍ତଙ୍କୁ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ମୋର humble submission before Honorable Chief Minister। କ'ଣ ସବମିଶନ? 15 ଦିନ ଅଫିସ ସିଲ୍ ରହିବ। 15 ଦିନ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି 17ଟା ଫଟୋ ଉପରେ ଆଉ ଗୋଟେ ଭିଡିଓ ଉପରେ, 16वा ଦିନ ଓଡ଼ିଶାବାସୀକୁ ଜଣାନ୍ତୁ, ତାପରେ ଅଫିସ ଖୋଲା ହବ। ମୁଁ ଖୋଲିବି ନାହିଁ office.
Madam, ଆପଣ ଦେଖେଇଲେ ସେଥିରେ।
We want that. Just a minute. I'm coming. I'm please. I'm coming. I'm coming. I'm coming. I will take all the questions. All the questions. କିନ୍ତୁ ଟିକେ ଶୁଣି ଯାଆନ୍ତୁ। ଆଜି କି କାଲି ଚିଠିର କପି ଆପଣ ସମସ୍ତଙ୍କୁ ମୁଁ ଦେଇଦେବି। 15 ଦିନ ରାଜ୍ୟ ସରକାରକୁ ମୋର ଅନୁରୋଧ ଓଡ଼ିଶାବାସୀଙ୍କ ତରଫରୁ, 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ, ଯେ ପାତରାନ୍ତର ନୀତି ଅବଲମ୍ବନ କାହିଁକି କରାହଉଛି? ଯେଉଁମାନେ ଅଛନ୍ତି ଫଟୋରେ, କେତେ ଜଣ ମାସ୍କ ଲଗେଇଛନ୍ତି, କେତେ ଜଣ ଲଗେଇ ନାହାନ୍ତି, ସୋଶାଲ ଡିଷ୍ଟାନ୍ସିଂ କରିନାହାନ୍ତି, ଅଧା ମାସ୍କ ଲଗେଇଛନ୍ତି, ଅଧା ଲଗେଇ ନାହାନ୍ତି। ଯେଉଁମାନେ ମାସ୍କ ଲଗେଇ ନାହାନ୍ତି, ସୋଶାଲ ଡିଷ୍ଟାନ୍ସିଂ କରିନାହାନ୍ତି, ତାଙ୍କର ନାଁ, ଆଡ୍ରେସ୍, କ'ଣ କାର୍ଯ୍ୟ ଗ୍ରହଣ କରାହେଉଛି ସରକାରଙ୍କ ତରଫରୁ, 15 ଦିନ ଭିତରେ ଆମକୁ ଜଣାନ୍ତୁ। 15 ଦିନ ପରେ ଏଟା ସିଲ୍ ଖୋଲା ହେବ। ଏଟା ଓଡ଼ିଶାବାସୀଙ୍କ ତରଫରୁ କହୁଛି। ଆଜି ସମସ୍ତେ ଉଦ୍ବିଗ୍ନ ଅଛନ୍ତି।
ମ୍ୟାଡାମ, ଅଧିକାଂଶ
ଯେତେବେଳେ କାମ କରାହଉଛି, ଯେତେବେଳେ ବିକାଶର ପ୍ରକ୍ରିୟା ଜାରି ରହିଛି, ଯେତେବେଳେ ଜାଣିଛନ୍ତି ଯେ ପ୍ରତ୍ୟେକ ୱାର୍ଡରେ ଜୋରଦାର କାମ ଚାଲିଛି, ଏଇ 158ଟି ପଞ୍ଚାୟତ ଆଉ 112ଟି ୱାର୍ଡରେ କାମ ଚାଲିଛି, ସେତେବେଳେ ଏଇ ସବୁ ଘଟଣା ବିକାଶର ପ୍ରକ୍ରିୟାକୁ ଭାଙ୍ଗିବା ପାଇଁ। ଆଉ ମୁଁ କହିବି, ଏଇଟା ମୁଁ କହିବାକୁ ଚାହୁଁଛି। ମୁଁ ଦିଟା ତଥ୍ୟ ଆପଣଙ୍କୁ ଦେଲି, ତୃତୀୟ ତଥ୍ୟ ଦେବି, ତାପରେ ମୁଁ ଆସିବି ଭାଇଙ୍କର ପ୍ରଶ୍ନକୁ। ମୁଁ ଜାଣିଛି, ଆସୁଛି, ଆସୁଛି, ମୁଁ ଆସୁଛି। ଆପଣଙ୍କ ପ୍ରଶ୍ନ ମୁଁ ବୁଝିଯାଇଛି। ପ୍ରଥମ ପୁନରାବୃତ୍ତି କରିବି, ପ୍ରଶ୍ନ ହେଉଛି ଷ୍ଟେଟ୍ ବିଜେଡି ପାର୍ଟି ଅଫିସ କେବେ ସିଲ୍ ହବ? ଏଟା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ତଥ୍ୟ ମୋ ପାଖରେ ଅଛି, ପ୍ରଥମ। ଦ୍ୱିତୀୟ, ଆଜି କି କାଲି ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଚିଠି ଯାଉଛି ଭିଡିଓ ସହିତ 17ଟା ଫଟୋ। 15 ଦିନ ଭିତରେ, ଯେତେ ଦିନ ମୋର ଅଫିସ ସିଲ୍ ରହିବ, ସେତେ ଦିନ ଭିତରେ ରାଜ୍ୟ ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। 16th day ଜାଣିବାକୁ ଚାହିଁବି। ଓଡ଼ିଶାବାସୀଙ୍କ ସାମ୍ନାରେ ରାଜ୍ୟ ସରକାର ରଖନ୍ତୁ କିମ୍ବା ମୁଁ ରଖିବି, କିନ୍ତୁ ଏଇଟା ରଖାଯିବ। ତୃତୀୟ କଥା କହିଦିଏ, ତାପରେ ମୁଁ ସେ ଘଟଣାକୁ ଆସିବି। ତୃତୀୟ କଥା ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ, ଯେମିତି ମୁଁ କହିଲି, ସକାରାତ୍ମକ ରାଜନୀତି କହୁଛି, କରୁଛି, ବିକାଶର ରାଜନୀତି କରୁଛି, ଲୋକସେବାର ଲୋକନୀତି ପାଇଁ କରୁଛି। ବର୍ତ୍ତମାନ ରାସ୍ତା କଡ଼ରେ ବସିକି କାର୍ଯ୍ୟାଳୟ କରୁଥିବି, ରାଜରାସ୍ତାରେ କାର୍ଯ୍ୟାଳୟ